ନମସ୍କାର। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। କୋର୍ଟ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ଏ ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ଜରୁରୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା, ସମସ୍ତଙ୍କୁ ଶୁଣ। ଯେଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ ଏବଂ କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ଜରୁରୀ ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ସୁପ୍ରିମକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 22 ଅକ୍ଟୋବର ହେବ। ଆମେ ଯଦି ଦେଖିବା, ପୂର୍ବରୁ ଉଚ୍ଛେଦ ହେଲାନି ତିନୋଟି ମଠ, ଲାଙ୍ଗୁଡ଼ି, ବଡ଼ ଆଖଡ଼ା ଏବଂ ଏମ୍ଆର୍ ମଠର ଉଚ୍ଛେଦ ଚାଲିଛି। ତେବେ ସାମାଜିକ ପ୍ରଭାବ ସର୍ବେକ୍ଷଣ ଏବଂ 5ଟି ମୌଜାର 14 ଏକର ଜମି ଅଧିଗ୍ରହଣ ହେବ। ଏ ସମ୍ପର୍କରେ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ତାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ଏବଂ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଶ୍ୱେତକେତୁ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନ ଓକିଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯେଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ସୁପ୍ରିମ ନିର୍ଦ୍ଦେଶ ଦେଇଛନ୍ତି କି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ, କିଭଳି ଆପଣ ଦେଖୁଛନ୍ତି? ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବେ କି?
ଦେଖନ୍ତୁ, ଭାରତୀୟ ଗଣତନ୍ତ୍ରରେ ଆମର ସମ୍ବିଧାନ ଏବଂ ଆଇନ ବ୍ୟବସ୍ଥା ଏହାର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। କେବଳ କ୍ଷମତାସୀନ ଦଳ ହୁଅନ୍ତୁ କି ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ମତାମତ ଏକଦମ ସର୍ବଶେଷ ନୁହେଁ। ସବୁ ଜିନିଷର ଗୋଟେ ବିଭିନ୍ନ ଦିଗରେ ତର୍ଜମା କରାଯିବା ଦରକାର। ମାନ୍ୟବର ଆମର ଯେଉଁ ବିମଳ ପ୍ରସାଦ ଦାସ କମିଶନଙ୍କ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ ଯେ ପୁରୀର ଉନ୍ନତି କରିବେ, ଜଗନ୍ନାଥ ମନ୍ଦିରର ଚାରିପଟେ 75 ମିଟର ଉଚ୍ଛେଦ କରାଯିବ ଏବଂ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସେ ହାତକୁ ନେଲେ। ସିଏ ଯେଉଁ ବେସିସ୍ରେ ନେଲେ, ଯାହାକୁ ବିଶେଷ କରି ନେଲେ, ଜଣେ ମାନ୍ୟବର ଜଜ୍ଙ୍କର ରିପୋର୍ଟକୁ ଆଧାର କରି ନେଲେ, ସିକ୍ୟୁରିଟି ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣ ସେ ଦୁଇଟାକୁ ହିସାବକୁ ନେଇଛନ୍ତି। ଦୁଇଟା ନେଲା ପରେ ସେଥିରେ ମାନ୍ୟବର ଜଣେ ବିଶିଷ୍ଟ ଜଣେ ଯଦି ବିଚାରପତି ବିଚାର କଲେ, ସେ ଆଗ ଦେଖିବା କଥା ଦେଶରେ ଗୋଟେ ଆଇନ ବ୍ୟବସ୍ଥା ରହିଛି। ଯଦି ଉଚ୍ଛେଦ 75 ମିଟର ଉଚ୍ଛେଦ ଦରକାର ହେଉଛି, ହଉ କିଛି ମନା ନାହିଁ, ତାର ଗୋଟେ ଆଇନଗତ ଦିଗ ରହିଛି। ତାକୁ ସବୁ ଆଇନକୁ ଯେମିତି ମାନ୍ୟବର ହାଇକୋର୍ଟ, ଆମେ ବିଭିନ୍ନ କେସ୍ରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ହାଇକୋର୍ଟ ମଧ୍ୟ ମତାମତ ଦେଇଛନ୍ତି ଏହା ପୂର୍ବରୁ ଯେ ଆଇନଗତ ବ୍ୟବସ୍ଥା ସବୁ ପାଳନ କରି ଆପଣ ଉଚ୍ଛେଦ କରନ୍ତୁ। ସେ ଏଇ ଅବସ୍ଥାକୁ ଜାଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆଇନଗତ ଅସଙ୍ଗତି ରହିବ ସେଥିପାଇଁ ସେ ଗୋଟେ ଅପିଲ କରିଥିଲେ ଲୋକମାନଙ୍କୁ ଯେ ଜନସାଧାରଣ ସାହାଯ୍ୟ କରନ୍ତୁ, ଆମେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିବାକୁ ଯାଉଛୁ ଏବଂ ସେଥିରେ ସମସ୍ତଙ୍କର ମଙ୍ଗଳ ହେବ ଏବଂ କ୍ଷତିପୂରଣ କରାଯିବ। ଏକଥା କହିଲେ ଏବଂ ଏକ ସମସ୍ତେ ସବୁ କ୍ଷେତ୍ରରେ, ସବୁ ରାଜନୈତିକ ଦଳ ସବୁ କ୍ଷେତ୍ରରେ ସମସ୍ତେ ସ୍ୱାଗତ କରିଛନ୍ତି, କେହି ମନା କରୁନାହାନ୍ତି। କିନ୍ତୁ ପଏଣ୍ଟ ହେଉଛି ଯେ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁମାନଙ୍କର ଅସୁବିଧା ହେବ, ଯେଉଁମାନଙ୍କର ଘର ଚାଲିଯିବ କି ଯେଉଁମାନଙ୍କର ଦୋକାନ ଚାଲିଯିବ, ଲଜିଂ ଚାଲିଯିବ, ଏସବୁ ଚାଲିଯିବ, ସେଥିପାଇଁ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ରହିଛି ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର, ତାର ଗୋଟେ ଦର ତାର ସ୍ଥିରୀକୃତ ହେବା ଦରକାର। ଯିଏ ଘର ଦେବ, ଯାହାର ମନେକର ଗୋଟେ ଦୋକାନଟେ 5 ଲକ୍ଷ ଟଙ୍କାର ଦୋକାନ ଯିବ, ଆପଣ ତାକୁ କହିବେ ଯେ 30 ଲକ୍ଷ 30,000 ଟଙ୍କା ନିଅନ୍ତୁ, ସେମିତି ହେଇପାରିବନି। ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ ଦେଲେ ସେ ହିଁ ଆଇନଗତ ବ୍ୟବସ୍ଥା। କିନ୍ତୁ ସବୁଠୁ ଦୁଃଖର ଏବଂ ପରିତାପର ବିଷୟ, ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆମିକସ୍ କ୍ୟୁରିକୁ ପଠେଇଲେ, ରଞ୍ଜିତ କୁମାରକୁ ପଠେଇଲେ, ଆମର ଆଡ଼ଭୋକେଟ୍ ସଲିସିଟର ଜେନେରାଲକୁ ପଠେଇଲେ, ଯେତେବେଳେ ତାଙ୍କୁ ମିଟିଂ ହେଲା ଏବଂ ଆମ କାର୍ଯ୍ୟାଳୟ ଅଫିସରେ, ମନ୍ଦିର କାର୍ଯ୍ୟାଳୟ ଅଫିସରେ ଆମେ ତାଙ୍କୁ ଦେଖା କରିବାକୁ ଦେଲୁ, ଦେଖା ଅନୁମତି ମାଗିଲୁ, ସେତେବେଳେ କହିଲେ ଯେ ଆମେ ଶୁଣିବୁ ନାହିଁ କିଛି, ଯାହା ହେଇଛି ଠିକ୍ ହେଇଛି, ଆମେ କାହାର ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ଆରେ ବାବୁ, ଆପଣ ନ୍ୟାୟ ବ୍ୟବସ୍ଥାର ଅଂଶବିଶେଷ, ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜ୍ ନୁହନ୍ତି, ଆପଣ କେବଳ ତାଙ୍କ ପ୍ରତିନିଧି, ଆପଣ ତାଙ୍କୁ ରିପୋର୍ଟ ଦେବେ। ସେ ଏଭଳିଆ ରିପୋର୍ଟ ଦେଲେ ଯେ ଜନମାନସକୁ ବିଧ୍ୱସ୍ତ କରିଦେଲେ। ଯେ ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ଆମେ ତୁମ କଥା କିଛି ଶୁଣିବୁନି, ଇଏ କ'ଣ ଗୋଟେ ଆମର ଡେମୋକ୍ରାସି? ଏଇଟା ଏଥିରେ ଗୋଟେ ଅଟୋକ୍ରାଟିକ୍ ଷ୍ଟେଟ୍ ଚାଲିଛି। ଡେମୋକ୍ରାସିରେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଅଶେଷ ଅଶେଷ ଧନ୍ୟବାଦ, ସେ ଆଜି ବିଚାର କରିଛନ୍ତି ଏବଂ ହିନ୍ଦୁ ଧର୍ମର ମୁଖ୍ୟ ହିସାବରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇଛନ୍ତି ଏବଂ ସମସ୍ତ ପକ୍ଷଙ୍କର ମତାମତ ନେବାକୁ କହିଛନ୍ତି। ଏଇଟା ବହୁତ ଦିନର ଆବଶ୍ୟକତା ଥିଲା, ଏଇଟା ହିଁ ତାର ପ୍ରକୃତ ବ୍ୟବସ୍ଥା। କାହିଁକିନା ଏ ତ ଆଳୁ ପିଆଜ ନୁହଁ ଯେ ଆଜି ରେଟ୍ ବଢ଼ିଯାଇଛି, କାଲି ଆମକୁ କମ୍ କରିବାକୁ ପଡ଼ିବ। ଆମକୁ ସମୟ ଅଛି। ଆପଣଙ୍କ ସରକାର 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, ତାଙ୍କ ହାତରେ 5 ବର୍ଷ ସମୟ ଅଛି। ସେ ଦେଖନ୍ତୁ, ତାର ରେଟ୍ ସ୍ଥିର କରନ୍ତୁ, ତାର ଦରଦାମ ସ୍ଥିର କରନ୍ତୁ, ପଇସା କେଉଁଠୁ ଆସିବ ତା ମଧ୍ୟ ବିଚାର କରନ୍ତୁ। ଏଇ 40 କୋଟି ଜମା ଯଥେଷ୍ଟ ନୁହନ୍ତି। ଯେଉଁ 40 କୋଟି ବିସ୍ଥାପିତ ପାଇଁ ଆଲଟମେଣ୍ଟ କରିଛନ୍ତି ସେଇଟା ଯଥେଷ୍ଟ ନୁହନ୍ତି। ଏଥିପାଇଁ ମିନିମମ୍ 500 କୋଟି ଟଙ୍କା ଫଣ୍ଡର ଆବଶ୍ୟକତା ଅଛି। ଯଦି ସେ ଫଣ୍ଡ ଯୋଗାଡ଼ ହେଇପାରୁନି, ଜଗନ୍ନାଥଙ୍କର ହଜାର ହଜାର ଏକର ଜମି ଯେଉଁ ମାଫିଆମାନେ ବସିଛନ୍ତି, ଧରି ପକାଇଛନ୍ତି, ତାଙ୍କୁ ରିକଭର କରାଯାଉ।
କିନ୍ତୁ ଆପଣ ଆକୁ ସ୍ୱାଗତ କରୁଛନ୍ତି, ବିଳମ୍ବରେ ହେଲେ ବି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୁପ୍ରିମକୋର୍ଟଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବି। ଶ୍ରୀମନ୍ଦିର ପ୍ରଶାସନ ଓକିଲ ବର୍ତ୍ତମାନ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଶ୍ୱେତକେତୁ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ସରିଛି ଏବଂ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ ହୋଇଛି। ତେବେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦେଖିଲା ପରେ ସୁପ୍ରିମକୋର୍ଟ କ'ଣ କହିଥିଲେ, ଆପଣଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା, ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ଦେଖିଲା ପରେ କହିଛନ୍ତି ଯେ ଆପଣ ଯାହା ସବୁ ସେଠି ଚାଲିଛି, ଯାହା ଆପଣଙ୍କର ଭଙ୍ଗାଭଙ୍ଗି ହେଉଛି ବା ମଠମାନଙ୍କର ତାଙ୍କର ସ୍ଥାୟିତ୍ୱ ରଖିବା ପାଇଁ, ତାଙ୍କର ଡେଭଲପମେଣ୍ଟ କରିବା ପାଇଁ, ଆମେ ତ ଭଙ୍ଗା ତ ହେଇଗଲା, କିନ୍ତୁ ସେମାନଙ୍କୁ ଥଇଥାନ କରିବା ପାଇଁ କ'ଣ ପ୍ରୋଗ୍ରାମ କରାହେଇଛି, କ'ଣ ହେଇଛି, ସେଇଟା ତାର ଷ୍ଟେଟ୍ ଯେଉଁ ଆଫିଡେଭିଟ୍ ଦେଇଛି ତା ଭିତରେ ପ୍ରାଞ୍ଜଳ ଭାବେ ଲେଖିନାହାନ୍ତି। ତ ତାକୁ ଦେଖି ସେ କହିଲେ ଆପଣ ଯାହା ବି କମ୍ପେନସେସନ୍ ଦେଉଛନ୍ତି ସେଟା ଠିକ୍ କରିନାହାନ୍ତି ବା ଠିକ୍ ଭାବରେ ଦେଇନାହାନ୍ତି। ତାଙ୍କୁ ଯେମିତି ସେମାନଙ୍କର ମନେକର 10 ଟଙ୍କା ଖର୍ଚ୍ଚ ହେଇଛି ବା 10 ଟଙ୍କା କ୍ଷତି ହେଇଛି, ତାହେଲେ ତାଙ୍କୁ ତାଠୁ ଅଧିକା ଆପଣ ଦେଲେ ତ ତାପରେ ପୁଣି ସେ ଚଳେଇ ପାରିବେ ତାଙ୍କ ମଠ। ସେମାନେ କହିବା କଥା ନୀତି ଭେରିକା ଚାଲିଛି, ନୀତି ଆମେ କରୁଛୁ ଜଗନ୍ନାଥଙ୍କ। ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ମଠ ମହନ୍ତ, ସେମାନେ ଜଗନ୍ନାଥଙ୍କ ନୀତି କରୁନାହାନ୍ତି, ତା ଉପରେ ବି ସେମାନେ ତାକୁ କହିଛନ୍ତି। ଆଉ ଆପଣଙ୍କର ଯେଉଁ ମେନଲି ଆପଣଙ୍କ ମଙ୍ଗୁ ମଠ, ସେ କହିବା କଥା ଯେ ନାନକ ସେଠି ତାଙ୍କର ଗୁରୁଦ୍ୱାର ଥିଲା ସେଠି। ମୁଁ ଜାଣିନି ଆଜ୍ଞା ଗୁରୁଦ୍ୱାର କେବେ ଥିଲା। ଯାହା ହଉ, ଯାହା ହେଲେ ବି ସୁପ୍ରିମକୋର୍ଟର ଯେଉଁ ଆଦେଶ ଦେଇଛି ସେଟା ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ସମସ୍ତଙ୍କୁ ନେଇକି କାମ କରିବା ହେଉଛି ବହୁତ ଭଲ। ସମସ୍ତଙ୍କର ଶଙ୍କରାଚାର୍ଯ୍ୟ ବା ଯେତେ ମହନ୍ତ ଅଛନ୍ତି, ଯେତେ ପଣ୍ଡିତ ହେରିକା ଅଛନ୍ତି, ସମସ୍ତଙ୍କର ମତାମତ ନେଇ କାମ କରିବା ହେଉଛି ଠିକ୍।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କୋର୍ଟ ଆଜି କିଛି ଡିରେକ୍ସନ ଦେଇଛନ୍ତି କି?
ଡିରେକ୍ସନ ଦେଇଛନ୍ତି ଆଡଭୋକେଟ ଜେନେରାଲ କି ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିବା ପାଇଁ।
ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ
ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିସାରିଲା ପରେ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ଅନୁରୋଧ କରିବି ଆପଣ ଆମ ସହ ଟିକେ ଯୋଡ଼ି ହେବେ। ମୁଁ ବର୍ତ୍ତମାନ ଟିକେ ଆସିବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ। ଇଏ ପ୍ରକୃତରେ ଆପଣ ଦେଖୁନାହାନ୍ତି କି ଧାର୍ମିକ ପ୍ରସଙ୍ଗରେ ଜଗନ୍ନାଥ ସଂସ୍କୃତି ଏବଂ ବିଧି ବ୍ୟବସ୍ଥା ତାକୁ ନେଇକି ଏଇଟା ଯେଉଁ ପରମ୍ପରା ରହିଛି ଶଙ୍କରାଚାର୍ଯ୍ୟଙ୍କ କଥା, ଏବଂ ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଆସୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଉଛନ୍ତି, ଏଇ ଯେଉଁ ମାମଲାର କିଛି ଗୋଟେ ନୂଆ ମୋଡ଼ ନେଇପାରେ କି? ଆପଣ କିଛି ଦେଖୁଛନ୍ତି କି ଆଗକୁ ସମ୍ଭାବନା?
ହଁ, ନିଶ୍ଚିତ ଭାବରେ ଏହା ଗୋଟେ ନୂତନ ମୋଡ଼ ନେବ। କାହିଁକି ନା ଆମର ଯେଉଁ ବ୍ୟୁରୋକ୍ରାସି ରହିଲେ, ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ବିଶେଷ କରି ପୋଲିସ ଅଧିକାରୀ, ସେ ଯେଉଁ ଗୋଟେ ଟେରର ସୃଷ୍ଟି କରିଛନ୍ତି ପୁରୀରେ, ଯେତେବେଳେ ଏକୁ ଭାଙ୍ଗିଦେବୁ, ଜବରଦସ୍ତି ଭାଙ୍ଗିଦେବୁ, ୟା ନେଶ ତଳକୁ ମୋଡ଼ିକି ଦେବୁ, ୟାକୁ ତାକୁ କରିଦେବୁ, ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଆଜି ସେମାନେ ନିଜେ ସରକାର, ସେମାନେ ସରକାରୀ କର୍ମଚାରୀ, ଆଜି ଏଠି ଅଛନ୍ତି, ଗୋଟେ ବଦଳରେ ଆଉ କୁଆଡ଼େ ଯିବେ? କିନ୍ତୁ ସିଏ ଯେଉଁ ଜନମାନସରେ ଯେଉଁ ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି କଲେ, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନଥିଲା। ଏବଂ ନ୍ୟାୟାଳୟ ଠାରୁ ସମସ୍ତେ ଆଶା କରୁଥିଲେ, ଗୋଟେ ନ୍ୟାୟ ପ୍ରଦାନ ଆଶା କରୁଥିଲେ। କାରଣ ଗୋଟେ ଯାହା ଜଗନ୍ନାଥ ମନ୍ଦିର ହଜାର ବର୍ଷର ପୁରୁଣା, ତାର ସିଂହ ଅଣା ବେଳରୁ ସିଂହ ଖସି ଯାଉଛି, ପଥର ଖସୁଛି, ତାକୁ କ'ଣ ଆମେ ଭାଙ୍ଗିଦେବା? ଯେଉଁଟା ପୁରୁଣା ହେଇଯାଇଛି, ପୁରୁଣା ହେଉଛି, ତାକୁ ରିପେୟାର କରାଯିବ। କି ଯଦି ଭାଙ୍ଗିବା ଦରକାର ପଡ଼େ, ସବୁ ପକ୍ଷକୁ ଆଲୋଚନାକୁ ନେବେ। ଆଲୋଚନାକୁ ପକ୍ଷକୁ ନେଲେ ନିଶ୍ଚିତ ଭାବରେ ତାର ପ୍ରୋତ୍ସାହନ କ'ଣ ଜଣାପଡ଼ିବ। ଯେଉଁ ଜମିର ଦାମ ବର୍ତ୍ତମାନ କୋଟିଏ ଟଙ୍କା, ତାକୁ ଯଦି କହିବେ ଆପଣ 10 ଲକ୍ଷ ନିଅନ୍ତୁ, ତା କେମିତି ହେବ? ତେଣୁ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉ। ପଇସା ରୋଜଗାର କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଯେତେବେଳେ ସରକାର ଯଦି ଗୋଟେ ସ୍ଥିର କରିଦେବେ ଯେ ଆମେ ଏଇ କାମଟା କରିବୁ, ଅର୍ଥର ଅଭାବ ରହିବ ନାହିଁ। କାରଣ ଦେଖନ୍ତୁ, ପିପିଲିରେ ଟୋଲ୍ ଗେଟ୍ ହେଲା, ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା, 100 କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଟୋଲ୍ ଗେଟ୍ରୁ ହିଁ ଆଦାୟ ହେଇଯିବ। ସେମିତି ଅଠରନଳାରେ ମଧ୍ୟ ଟୋଲ୍ ଗେଟ୍ ବସେଇକି ଯାହା ଖର୍ଚ୍ଚ ହେବ ତାଠୁ ମଧ୍ୟ ଆଦାୟ କରାଯାଇପାରିବ। ଏସିଆନ୍ ବ୍ୟାଙ୍କ ହେଉ କି ୱାର୍ଲଡ ବ୍ୟାଙ୍କର ଲୋନ୍ ଆଣିକରି ମଧ୍ୟ ହେଇପାରିବ। ଏଥିପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ୟା ପାଇଁ ଆମ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆପଣ ଜବରଦସ୍ତି କାହାଠୁ କିଛି କାମ ଆଦାୟ କରିପାରିବେନି। ଯାହା ହେବ ନ୍ୟାୟିକ ପ୍ରକ୍ରିୟାରେ ହେବ। ଆଗରୁ ହାଇକୋର୍ଟ ମଧ୍ୟ ସେଇ ଅର୍ଡ଼ର ଦେଲେ, ଆଜି ସୁପ୍ରିମକୋର୍ଟ ମଧ୍ୟ ସେୟା କହିଲେ। ଯେଉଁ ଆମର ଆଧାର, ମୂଳ ଆଧାର ହେଲା ଜଷ୍ଟିସ୍ ବିପି ଦାସଙ୍କର ରିପୋର୍ଟ, ସେଥିରେ ତ ସେ ସେଇଟା ରିପୋର୍ଟରେ ଲେଖିପାରିଥାନ୍ତେ ଯେ ଆପଣ ଯାହା ଉଚ୍ଛେଦ କରନ୍ତୁ ଠିକ୍ ଅଛି, 75 ମିଟର ସେ କେଉଁଠୁ ଆଣିଲେ ସିଏ ହଉ, ତା ବି ଠିକ୍ ଅଛି, କିନ୍ତୁ ତାକୁ ଆଇନ ଅନୁସାରେ କରିବେ, ତାର କ୍ଷତିପୂରଣ ଦେଇ କରିବେ। ସେଇ କ୍ଷତିପୂରଣକୁ ଆଗ ଯେମିତି ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ କ୍ଷତିପୂରଣ ବ୍ୟବସ୍ଥା ହେଉଛି ତାଙ୍କୁ ଆଗ ଦିଅନ୍ତୁ, ତାପରେ ଆପଣ ଉଚ୍ଛେଦ କରନ୍ତୁ। କାହିଁକିନା ସରକାରୀ ସ୍ତରରେ ବିଶେଷ କରି ରାଜନୈତିକ ଦଳମାନଙ୍କରେ ସେମାନେ ମିଥ୍ୟା ପ୍ରତିଶ୍ରୁତି ବହୁତ ଦିଅନ୍ତି, ସେମାନେ ଦେବାକୁ ବାଧ୍ୟ ହୁଅନ୍ତି, କାରଣ ସରକାରଙ୍କ ପାଖରେ ପଇସା ନଥାଏ। ତେଣୁ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଏଥିରେ ଆପଣ କାହାକୁ ବାଦ ଦେଇପାରିବେନି।
ଏ ଦିଗ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କ୍ଷତିପୂରଣ ପ୍ରକୃତରେ କେତେ ଏବଂ କିଭଳି ଦିଆଯାଉଛି ସେ ନେଇ ଜଣାଇବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ କି କ'ଣ ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ, ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ମନେକର ଆପଣଙ୍କର ଜାଗା ଯାହାର ଯାଇଛି ତା ପାଇଁ ଆପଣଙ୍କ ଆଗରୁ ସରକାର ଇକୋ ହେଉଛି ଆଜ୍ଞା। ହଁ, ଆପଣଙ୍କ ଜମି ନେଇକି ଆଉ ଜମି ନେଇକି ଆପଣଙ୍କର ଯେଉଁ ଦରଦାମ ଧାର୍ଯ୍ୟ କରାହେବ ସେଟା କିପରି ଭାବରେ କରାଯାଇପାରିବ ସେଟା ତାଙ୍କର ଯେଉଁ ଏକ୍ସପର୍ଟ ଅଛନ୍ତି ସେମାନେ ହିଁ କରିପାରିବେ। ତେଣୁ କେଉଁ ଭାବରେ ସେମାନେ କ୍ଷତିପୂରଣଟାକୁ ତର୍ଜମା କରୁଛନ୍ତି ବା ସୁପ୍ରିମକୋର୍ଟ କହିଛି ଯେ ତାଙ୍କୁ ସଫିସିଏଣ୍ଟ ଆକାରରେ ଦେବା ପାଇଁ, ସୋ ସଫିସିଏଣ୍ଟ ଆକାରରେ କିପରି ଭାବରେ ଦିଆଯିବ ସେଟା ତ ଆମର ଲୋକାଲ ଆଇନକୁ ଦେଖିବାକୁ ପଡ଼ିବ।
ଇଏ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ଯେମିତି କହୁଛନ୍ତି ଆଗକୁ ନିଶ୍ଚିତ ଭାବରେ ମାମଲାର ଗୋଟେ ନୂଆ ମୋଡ଼ ନେବ ଏବଂ ତା ସହିତ ଆପଣ ଦେଖନ୍ତୁ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ମଧ୍ୟ କୁହାଯାଇଛି ଏବଂ ସେବାୟତଙ୍କ ସହିତ ଯଦି ପୂର୍ବରୁ ରାଜ୍ୟ ସରକାର ଆଲୋଚନା କରିପାରିଥାନ୍ତେ ଏବଂ ଆପଣ ଲାଗୁନି ସୁପ୍ରିମକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯେଭଳି ଭାବରେ ବର୍ତ୍ତମାନ ସମସ୍ତ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବେ, ତା ସହିତ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଆପଣ ଲାଗୁନି ସେବାୟତମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ତାଙ୍କର ଯେଉଁ ମତ ରହିଛି ତାକୁ ବର୍ତ୍ତମାନ ଗୋଟେ ଅଗ୍ରାଧିକାର ଦିଆଯିବ ବୋଲି?
ନିଶ୍ଚିତ ଭାବରେ ଯେକୌଣସି ଯେଉଁ ସେବାୟତମାନଙ୍କୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଲେ ସେ ଆଲୋଚନା ପର୍ଭ୍ୟୁ ଭିତରକୁ ସେମାନେ ଆସିବେ। ପର୍ଭ୍ୟୁ ଭିତରକୁ ଆସିଲେ ତାର ରେଟ୍ କେତେ, ଯେଉଁଥିରେ ଯିଏ ଏକ୍ସପର୍ଟ, ଧରନ୍ତୁ ଜାଗାର ରେଟ୍ ଫିକ୍ସ କରିବା ପାଇଁ ସେଥିପାଇଁ ଏକ୍ସପର୍ଟ ଅଛନ୍ତି, ସେମାନେ ଲୋକାଲ ମାର୍କେଟକୁ ସ୍ଥିର କରି ଦେଖିକିରି ତାର ରେଟ୍ ଫିକ୍ସ କରିବେ। କାରଣ ସିଂହଦ୍ୱାରଟା ଗୋଟେ ସାରା ଭାରତର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତାର ରେଟ୍ଟା ଆପଣ ଯାଇକରି ଆପଣ ରାମଚଣ୍ଡୀ ପାଖେ 2 କିଲୋ 5 କିଲୋମିଟର ଦୂରରେ ସେଇ ରେଟ୍ ହେବ ନାହିଁ। ତେଣୁ ତାର ଗୋଟେ ରେଟ୍ ଫିକ୍ସ କରାଯିବ ଯେଉଁଟାକି ଆଶା କରାଯାଉଥିଲା। ଦେଖନ୍ତୁ, ଏକ୍ସପର୍ଟ ମାନେ ଜମିର ମୂଲ୍ୟ ଧାର୍ଯ୍ୟ କରିବେ, ତେଣୁ ସିକ୍ୟୁରିଟି କାଉନସିଲ୍ ବାଲା, ସିକ୍ୟୁରିଟି ପର୍ସନାଲ ମାନେ ମିଲିଟାରୀ ବାଲା, ସେମାନେ କହିବେ ଯେ କେତେ ଦୂରରୁ ସିକ୍ୟୁରିଟି ହେବ। ସେ କଥାକୁ ବିଚାରକୁ ନ ନେଇକରି ଯେଉଁ ବ୍ୟକ୍ତିବିଶେଷ, ଯେଉଁ ଅନୁଷ୍ଠାନ ବା ଯେଉଁ ମାନ୍ୟବର ଜଜ୍ ମାନେ ଏଇସବୁ ଗୋଟେ ହଠାତ୍ ନିଷ୍ପତ୍ତି ନେଇଗଲେ ତାଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। କାହିଁକିନା ସିଏ ସିକ୍ୟୁରିଟିର ସେମାନେ ଏକ୍ସପର୍ଟ ନୁହନ୍ତି ଯେ କେତେ ଦୂରରୁ ହେଲେ କିଏ ବୋମା ପକାଇଦେବ କିଏ କେଉଁଟା ଭାଙ୍ଗିଯିବ, ସେଇଟା ନିଜେ ଜଜ୍ ମାନେ ସେମାନେ ବିଚାର କରିବେ, ସେମାନେ ନିଜେ ଗୋଟେ ପାର୍ଟି ହେବା ଉଚିତ ନୁହଁ। କାହିଁକିନା ଯଦି ଆମର ଏନ୍ଆଇ ଲେଖିଥାନ୍ତା, ସିକ୍ୟୁରିଟି ଏଜେନ୍ସି କୌଣସି ଲେଖିଥାନ୍ତା, ମିଲିଟାରୀର କିଏ ଗୋଟେ ଲେଖିଥାନ୍ତେ ନାଇଁ ଏତିକି ବୋଧେ ଭୋଟ ହେବ, ପୋଲିସ ଅଫିସର ଜଣେ କହିବେ ଯେ ନାଇଁ 65 ମିଟର ଜଣେ ଲୋକ ଫିଙ୍ଗି ପାରିବେ, ସତେ ଯେମିତି ସେ ସର୍ଟପୁଟ୍ ଥ୍ରୋ କରୁଥିଲେ। ତେଣୁ ଯିଏ ଯେଉଁଥିରେ ଏକ୍ସପର୍ଟ ତାଙ୍କ କାମଟା ସିଏ କରିବ। ସବୁ ଏକ୍ସପର୍ଟ ଏଜେନ୍ସିକି ସେଇଟା ରେଫର କରାଯାଉ। ତାପରେ ସବୁଠୁ ବଡ଼ ଜିନିଷ ହେଲା ଆପଣ ମଠ ସଂସ୍କୃତିକି ଭାଙ୍ଗିଦେବେ। ଯେମିତି ମନ୍ଦିର ପୁରୁଣା, ମଠ ମଧ୍ୟ ପୁରୁଣା। ମନ୍ଦିରକୁ ତିଆରି କରାଯାଉଛି, ମଠକୁ କାହିଁ ତିଆରି କରାଯିବନି? ତେଣୁ ଆପଣ ଆଜି ଜାଣିଥିବେ ନ୍ୟୁୟର୍କ ଟାଇମ୍ରେ ଆମର ଭାରତର ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଭାରତ ଟୁରିଜିମ୍ ପାଇଁ ପ୍ରସ୍ତୁତ ନୁହଁ।
ସରକାରଙ୍କର ଯେଭଳି ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟରେ ପରିଣତ କରିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ସେଥିପାଇଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା କଲେ ଏବଂ ତା ପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ କରାଯାଇଛି। ସେଥିପାଇଁ କିଭଳି ଭାବରେ ସଂସ୍କାର ଆସିପାରିବ ଏବଂ ପୁରୀକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ବିଶ୍ୱ ମାନଚିତ୍ରରେ ପୁରୀର ନାଁ ଆହୁରି ଆଗକୁ ଯିବ, ସେ ଦିଗରେ ସରକାର ପ୍ରୟାସ କରୁଛନ୍ତି।
ମୁଁ ତ ସେଇ କଥା କହୁଛି ଯେ ପୁରୀର ଟୁରିଜିମ୍ କଥା ନୁହେଁ, କଥା ହେଉଛି ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଯେଉଁ ଲେଖିଲେ ନ୍ୟୁୟର୍କ ଟାଇମ୍ରେ ତାଙ୍କ ଆର୍ଟିକଲ ଲେଖିଛନ୍ତି, ଭାରତ ତାର ଆଧ୍ୟାତ୍ମିକତା ପାଇଁ, ତାର ଧର୍ମ ଭାବନା ପାଇଁ, ତାର ଶାନ୍ତି ବାର୍ତ୍ତା ପାଇଁ ପ୍ରସିଦ୍ଧ, ଟୁରିଜିମ୍ ପାଇଁ ପ୍ରସ୍ତୁତ ନୁହଁ। ଏଠି ଗୋଟେ କ୍ଲାସ୍ ହେଉଛି ଟୁରିଜିମ୍ ଏବଂ ଆଧ୍ୟାତ୍ମିକତା, ହେରିଟେଜ୍, ୟାର କ୍ଲାସ୍ ହେଉଛି। ଏଇ ସଂଘର୍ଷ ଭିତରେ ହେରିଟେଜ୍ ହିଁ ଷ୍ଟାଣ୍ଡ କରିବ। କାରଣ ପୁରୀଟାକୁ ଆପଣ ଭାରତରେ କେତେ ସୁନ୍ଦର ଜାଗା ଅଛି, ସାରା ବିଶ୍ୱରେ ବି କେତେ ସୁନ୍ଦର ଜାଗା ଅଛି। ଆପଣ କହୁଛନ୍ତି ଯେ ଆମର ୱାର୍ଲଡ ହେରିଟେଜ୍ ପ୍ରତିଷ୍ଠା କରିବୁ, ତା ଅର୍ଥ କ'ଣ? ଆମର ଧାର୍ମିକ ଭାବନା, ଆମର ଆଧ୍ୟାତ୍ମିକ ଭାବନା, ଆମର ଶାନ୍ତି ଭାବନା, ଏଇସବୁ ଜିନିଷଟାକୁ ଆଗ ଟପ୍ ପ୍ରାୟୋରିଟି ଦେବୁ। ସେଇ ଟପ୍ ପ୍ରାୟୋରିଟି ଭିତରେ ଆମର ଟୁରିଜିମ୍କୁ ଦେବୁ, ବିଶ୍ୱର ବହୁତ ଲୋକ ଆସିବେ, ଦେଖିବେ, ପୁରୀ ଅଗ୍ରସ୍ଥାନ ପାଇବ। ତା ସମ୍ଭବ, ଦୁଇଟା ଯାକ କୋ ଏକ୍ଜିଷ୍ଟ କରିବା ମଧ୍ୟ ସମ୍ଭବ, ପ୍ରୋଭାଇଡେଡ଼ ତାପରେ ଗୋଟେ ଶାନ୍ତି ଭିତରେ ଆଲୋଚନା କରାଯାଇପାରେ। ଯେଉଁମାନେ ସେଥିରେ ଏକ୍ସପର୍ଟ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବହୁତ, ସମସ୍ତେ ତ ମୂର୍ଖ ନୁହନ୍ତି, କେତେ ଲୋକ ବି ପାଠ ପଢ଼ିଛନ୍ତି, ସେମାନଙ୍କ ଭିତରେ।
ପୁରୀର ସେବାୟତମାନଙ୍କ ଭିତରେ ବି ପାଠୁଆ ଲୋକ ଅଛନ୍ତି। ସମସ୍ତଙ୍କୁ ଆଲୋଚନା କରାଯାଉ, ପର୍ଯ୍ୟାଲୋଚନା କରାଯାଉ, ଯେମିତି ହେରିଟେଜ୍ ମଧ୍ୟ ରହିପାରିବ, ଆପଣଙ୍କ ଟୁରିଜିମ୍ ମଧ୍ୟ ଡେଭଲପମେଣ୍ଟ କରିପାରିବ। ପଇସା କଥା ବି ଆଲୋଚନା କରାଯାଉ, କେଉଁଠୁ ରେଭିନ୍ୟୁ ଆସିବ ତା ମଧ୍ୟ ଆଲୋଚନା କରାଯାଇପାରିବ। ମୁଁ ଯାହା ଯେଉଁ କଥା କହିଥିଲି, ଆଉ ଗୋଟେ ଟୋଲ୍ ଗେଟ୍ ବସିଲେ ମଧ୍ୟ ଆମେ 500 କୋଟି ଟଙ୍କା ଆଦାୟ କରିଦେଇପାରିବା। ଜମି ଉଚ୍ଛେଦ ଯେଉଁମାନେ ମାଫିଆଙ୍କଠୁ ମଧ୍ୟ ଆମେ ଜମି ରିକଭର କରି ପଇସା ଆସିପାରିବ। ତେଣୁ ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହୋଇ ଯେଉଁ ଜୁଡ଼ିସିଆଲ କମିଶନଙ୍କ ରିପୋର୍ଟ ଉପରେ ଚାଲିଗଲେ, ସେଇ ରିପୋର୍ଟଟାର ତାର ପ୍ରୋବାବୁଲ ରିଆକ୍ସନ୍ କ'ଣ ହେବ ତା ଚିନ୍ତା କଲେନି। ତାପରେ ଆହୁରି ଗୋଟେ ଅସୁବିଧା ସୃଷ୍ଟି କଲେ ଆମର ଗଣମାଧ୍ୟମ, ଯିଏକି ଗୋଟେ ସଂଯତର ସହିତ କାମ କରିବା କଥା, ସେମାନେ ପ୍ରତିଦିନ ନ୍ୟୁଜ୍ କାଢ଼ିଲେ, ଆସନ୍ତାକାଲି ରାଧାବଲ୍ଲଭ ମଠ ଉଚ୍ଛେଦ ହେବ, ଆସନ୍ତାକାଲି ମଙ୍ଗୁ ମଠ ଉଚ୍ଛେଦ ହେବ। କିଛି ତାର ବାସ୍ତବତା ନାହିଁ, ଖାଲି ଉଡ଼ା ଖବର ଶୁଣା ଖବର ଦେଲେ। ଏବଂ ତାଙ୍କର କ୍ରେଡ଼ିବିଲିଟି କେତେ, ତାଙ୍କର ସମ୍ପାଦକମାନେ ନିଶ୍ଚିତ ଭାବେ ପୁରୀରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କର କ୍ରେଡ଼ିବିଲିଟି କେତେ, ତାଙ୍କ ସମ୍ପାଦକମାନେ ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ଉପରେ ତର୍ଜମା କରିବା ଉଚିତ।
ପ୍ରଧାନୀ, ଆପଣ ଟିକେ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆପଣ ଦେଖନ୍ତୁ ଆମିକସ୍ କ୍ୟୁରି ଯେତେବେଳେ ପୁରୀ ଗସ୍ତରେ ଆସିଲେ ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ, ସେତେବେଳେ ଆପଣ ଦେଖନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ ଯୋଗ୍ୟ କହିଲେ ଏବଂ ସାଧୁବାଦ ମଧ୍ୟ ଜଣାଇଲେ। କୋଉଠି ନା କୋଉଠି ଯେତେବେଳେ ରିପୋର୍ଟ ଦାଖଲ ହେଉଛି, କୋଉଠି ନା କୋଉଠି ଆମିକସ୍ କ୍ୟୁରି ଆପଣ ଲାଗୁନି ଅନୁଭବ କରୁଥିଲେ କି ଏ କ୍ଷେତ୍ରରେ ଯଦି ଉଚ୍ଛେଦ ଗୋଟେ ପଟେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି, ତ ନିଶ୍ଚିତ ଭାବରେ କିନ୍ତୁ ଅନୁଭବ କରୁଥିଲେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିହାତି ଭାବରେ ଆବଶ୍ୟକ ଏବଂ ସବୁ ପକ୍ଷଙ୍କର ମଧ୍ୟ ପରାମର୍ଶ ନିହାତି ଭାବରେ ଆବଶ୍ୟକ ଥିଲା ବୋଲି ଅନୁଭବ କରୁଥିଲେ ଆମିକସ୍ କ୍ୟୁରି?
ଦେଖନ୍ତୁ, ଏଇ ଶାସନ ବ୍ୟବସ୍ଥା ଭିତରେ ମାନ୍ୟବର ଜଗତଗୁରୁ ଆଗରୁ ମଧ୍ୟ କହିଛନ୍ତି ଯେ ତାଙ୍କର ସିଏ ଗୋଟେ ହିନ୍ଦୁ ଧର୍ମର ପୁରୀରେ ସର୍ବୋଚ୍ଚ ସଂସ୍ଥା, ସେ ଜଣେ ବ୍ୟକ୍ତିବିଶେଷ ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ତାଙ୍କୁ ସଦାବେଳେ ଚିରାଚରିତ ଭାବରେ ଇଗ୍ନୋର କରାଯାଇଛି। ମନ୍ଦିର ପ୍ରଶାସକମାନେ ତାଙ୍କୁ ଇଗ୍ନୋର କରିଯାଇଛନ୍ତି ଏବଂ ସେ ତାର ରିଆକ୍ସନ୍ ମଧ୍ୟ ଦେଖାଇଛନ୍ତି। ତା ସତ୍ତ୍ୱେ ତାଙ୍କୁ କେହି ଉପଯୁକ୍ତ ସମ୍ମାନ ଦେଇନଥିଲେ। ଆଜି ମୁଁ ଖୁସି ହେବି, ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ପାଖରେ ମଧ୍ୟ ବିନମ୍ରତାର କହିବି ଯେ ସେ ତାଙ୍କର ପୂର୍ବ ସମ୍ମାନ ଫେରି ପାଇଛନ୍ତି। ଯେହେତୁ ଭାରତର ଶ୍ରେଷ୍ଠ ନ୍ୟାୟିକ ସଂସ୍ଥା ସୁପ୍ରିମକୋର୍ଟ, ସିଏ ତାଙ୍କୁ କହିଛନ୍ତି ନା, you can't ignore, you can't ignore.
ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଯେଉଁ ଐତିହ୍ୟ ସମ୍ପନ୍ନ ମଠ ଗୁଡ଼ିକ ରହିଛି, ମନ୍ଦିର ଗୁଡ଼ିକ ରହିଛି, ତାପରେ କିଛି ନିର୍ଦ୍ଦେଶ ଦେଇଛନ୍ତି କି ସୁପ୍ରିମକୋର୍ଟ? ଯେଭଳି ଭାବରେ ତ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ, ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସୁପ୍ରିମକୋର୍ଟ?
ନାଇଁ, ସେମିତି କିଛି କହିନାହାନ୍ତି। ସେ ଖାଲି କୁହାଯାଇଛି କି ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଯେ ତାଙ୍କର ରିହାବିଲିଟେସନ୍ କେମିତି ହେବ, ଯେଉଁ ମନ୍ଦିର ହେରିକା ଯାହା ମଠ ହେରିକା ଯାହା ଭଙ୍ଗାଭଙ୍ଗି ହେଇଛି ତାର ଥଇଥାନ କେମିତି କରାଯିବ ବା କିପରି ଭାବରେ ତାକୁ ଯେଉଁ 75 ମିଟର ସେମାନେ ରଖିଛନ୍ତି, 75 ମିଟର ଭଙ୍ଗାଯିବ ବୋଲି, ସେଇଟା କିଭଳି ଭାବରେ ତାକୁ କରାଯାଇପାରିବ, କିଭଳି ଭାବରେ କଲେ ଲୋକ ଅସନ୍ତୁଷ୍ଟ ବି ହେବେନି ଏବଂ ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କୁ ତାଙ୍କର ଯାହା ବି କ୍ଷତିପୂରଣ ଦିଆଯାଇପାରିବ। ସୋ ସେଇ ବାବଦରେ କଥାବାର୍ତ୍ତା କରିବାକୁ କହିଛନ୍ତି। ଖାଲି ଶଙ୍କରାଚାର୍ଯ୍ୟ ନୁହନ୍ତି, ଆଉ ବିଭିନ୍ନ ପଣ୍ଡିତମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବାକୁ କୁହାଯାଇଅଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ରାଜ୍ୟ ସରକାରଙ୍କୁ କିଛି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କିଛି କହିଛନ୍ତି କି ସୁପ୍ରିମକୋର୍ଟ?
ଆଜ୍ଞା, ତାଙ୍କୁ କୁହାଯାଇଛି ଡିସ୍କସନ୍ କଲା ପରେ ଯାହା ମନ୍ତବ୍ୟ ଆସିବ ସେ ମନ୍ତବ୍ୟକୁ ନେଇକି ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିବା ପାଇଁ।
ଆଜ୍ଞା, ତେବେ ଯେଭଳି ଭାବରେ ଯେଉଁ ମଠ ମନ୍ଦିର ଉଚ୍ଛେଦ ଚାଲିଛି, ତ ତାକୁ ନେଇକି କ'ଣ କହିଛନ୍ତି ସୁପ୍ରିମକୋର୍ଟ? ସେମିତି କିଛି କହିଛନ୍ତି କି? ଯେଭଳି ଭାବରେ ଆପଣ ଦେଖନ୍ତୁ ପୂର୍ବରୁ ଅନେକ ଗୁଡ଼ିଏ ମଠ ଗୁଡ଼ିକୁ ଭଙ୍ଗା ଯାଇ ସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଭଙ୍ଗାଯିବାର ପ୍ରକ୍ରିୟା ମଧ୍ୟ ଆଗକୁ ହେବ, ତ ସେଇ ଦିଗରେ କିଛି ମତ ରଖିଛନ୍ତି କି, କିଛି ନିର୍ଦ୍ଦେଶ ଦେଇଛନ୍ତି କି ସୁପ୍ରିମକୋର୍ଟ?
ନାଇଁ, ସୁପ୍ରିମକୋର୍ଟର କହିବା କଥା କି ଆପଣ ଆଗରୁ ଥଇଥାନର ମାନେ ରାସ୍ତା ଖୋଜିକି ତାପରେ ଆପଣଙ୍କର ଭାଙ୍ଗିବାର ଥିଲା, ସେଇଟା ସୁପ୍ରିମକୋର୍ଟ ଆକ୍ଚୁଆଲି ଇଣ୍ଡିକେଟ୍ କରିଥିଲେ। ତ ତାକୁ ସବୁ ଯାହା ସବୁ ଭାଙ୍ଗି ଯାଇଛି ତାଙ୍କୁ ଥଇଥାନ କିଭଳି ଭାବରେ କରାଯିବ ବା ଲୋକମାନଙ୍କ ଯେଉଁ ଅସନ୍ତୁଷ୍ଟ ଲୋକ ପ୍ରକାଶ କରୁଛନ୍ତି ଆସିକି କୋର୍ଟରେ କି ଆମକୁ ପଇସା ଠିକ୍ସେ ଦିଆଗଲା ନାହିଁ, ଠିକ୍ ଭାବରେ ପଇସା ଆମକୁ ମିଳିନି, ତ ତା ପାଇଁ ସୁପ୍ରିମକୋର୍ଟ କହିଥିଲେ ତମେ ତାଙ୍କୁ ଖୁସି କରାଅ, ମାନେ ତାଙ୍କୁ ଯେତିକି ପଇସା ଦେବା କଥା ସେ ଅନୁସାରେ ତାଙ୍କୁ ଦିଅ, ତାଙ୍କର ଯେଉଁ ବିଲ୍ଡିଂ ଭାଙ୍ଗିଗଲା ବା ଯାହା ହେଲା। ତେଣୁ ଗଭର୍ଣ୍ଣମେଣ୍ଟ ସାମ୍ନାରେ ଏଇଟା ରହିଲା କି ସେ ଜାଗା କାହାର, ସେ ବିଲ୍ଡିଂ ଯେଉଁ ଭାଙ୍ଗୁଛନ୍ତି ତାର ସେମାନେ ଏନକ୍ରୋଚମେଣ୍ଟ କିଛି କରିଛନ୍ତି କି, କାହିଁକିନା ବହୁତ ଗୁଡ଼ିଏ ଜାଗାରେ ସେମାନେ କହିଛନ୍ତି ଏନକ୍ରୋଚମେଣ୍ଟ ହେଇଛି ବି। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ମେସିନାରୀ ଗଭର୍ଣ୍ଣମେଣ୍ଟ ଦେଖିବା କଥା କି କ'ଣ କେମିତି ହେଇଛି, ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବା କଥା କେତେ କ'ଣ ହେଇଛି। ଆଉ ବାକି 22 ତାରିଖ ଦିନ ଜଣାପଡ଼ିବ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟର।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁପ୍ରିମକୋର୍ଟ। ଏବେ ଯେଭଳି ଭାବରେ ବିସ୍ଥାପିତଙ୍କୁ କିଭଳି ଭାବରେ ଥଇଥାନ କରାଯାଉ, ସେମାନଙ୍କୁ କିଭଳି ଭାବରେ ଖୁସି କରାଯାଉ, ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଆପଣ କ'ଣ ପ୍ରକୃତରେ ଆକଳନ କରୁଛନ୍ତି, ଏଭଳି ଗୋଟେ ଯେଭଳି ଭାବରେ ଯୋଉ ସୁପ୍ରିମକୋର୍ଟ ଏମିତି ଗୋଟେ ନିର୍ଦ୍ଦେଶ ଦେଲେ, ତା ପଛରେ କ'ଣ କାରଣ ଦେଖୁଛନ୍ତି? କାହିଁକି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ବୋଲି?
ଦେଖନ୍ତୁ, ଯେଉଁଗୁଡ଼ିକ ଅଲରେଡ଼ି ଡିମୋଲିସ୍ ହେଇସାରିଛି, ସେଥିପାଇଁ ଯଥେଷ୍ଟ କ୍ଷତିପୂରଣ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏବଂ ଯେଉଁଗୁଡ଼ାକ ବର୍ତ୍ତମାନ ଭଙ୍ଗା ଯାଇନାହିଁ, ଯେଉଁଗୁଡ଼ାକ ଭଙ୍ଗା ହେବ ବୋଲି ଆଶା କରାଯାଉଛି, ସେଥିରେ ସେ ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପାୱାର ଦେଇଛନ୍ତି। ତାଙ୍କୁ ନ ପଚାରି ତାଙ୍କର ମତାମତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ସେଇଟା ଗୋଟେ ହୃଦୟଙ୍ଗମ କରିଛନ୍ତି ସୁପ୍ରିମକୋର୍ଟ ନାଇଁ, ବିସ୍ଥାପିତଙ୍କୁ କିଭଳି ଥଇଥାନ କରାଯାଉ, ସେମାନଙ୍କୁ କିଭଳି ଖୁସି କରାଯାଉ, ସେମାନଙ୍କୁ କିଭଳି ଭାବରେ ଅର୍ଥ ଦିଆଯାଉ, ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯାଉ।
ବାସ୍। ସେଇଟା ଗୋଟେ ଆସ୍ପେକ୍ଟ।
ଯଦି ଆପଣ ଭଙ୍ଗା ଉଚ୍ଛେଦ କରୁଛନ୍ତି ଠିକ ଅଛି, କିନ୍ତୁ ଲୋକମାନଙ୍କୁ ପ୍ରଥମ ତାଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକତା ଥିଲା ଏବଂ ତାପରେ ଉଚ୍ଛେଦ।
ତାପରେ ଆହୁରି ଦୁଇଟା ଆସ୍ପେକ୍ଟ ହେଉଛି, ଯେଉଁଗୁଡ଼ିକ ଭଙ୍ଗା ଯାଇନାହିଁ ସେଗୁଡ଼ାକ ପ୍ରକୃତରେ ଭଙ୍ଗା ଯିବ କି ନଯିବ, ସେଥିରେ ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ମତାମତ ଦେବେ। କାହିଁକିନା ଯେଉଁ କଥା ୱାର୍ଲଡ ହେରିଟେଜ୍ କଥା କହୁଛନ୍ତି, ଯେଉଁ ଆମର ଯେଉଁ ଜଗନ୍ନାଥଙ୍କର ହେରିଟେଜ୍ ରହିଛି, ଯେଉଁଥିରେ ଜଗନ୍ନାଥ ପନ୍ତି ଖାଉଛନ୍ତି, ଯେଉଁମାନେ ଯେଉଁ ପନ୍ତି ଖାଇଲେ ସେ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ହେଉଛି, ଯେଉଁବେଳେ ସେ ଭିତରକୁ ଯାଉଛନ୍ତି, ଆପଣ ତାକୁ ଯଦି ଲୋପ କରିଦେବେ ତାହେଲେ ତ ସବୁ ଜିନିଷ ଜଗନ୍ନାଥଙ୍କ ନୀତିକାନ୍ତି ଧ୍ୱଂସ ପାଇଯିବ। ଆଜି ଯଦି ଜଗନ୍ନାଥଙ୍କର ସକାଳ ଧୂପ ଆମେ ବନ୍ଦ କରିଦେବା, ତାହେଲେ ସେଇ ଜଗନ୍ନାଥଙ୍କର ସ୍ଥିତି ଅବସ୍ଥିତି କ'ଣ ରହିବ? ତେଣୁ ସେଇଟା ଡିସାଇଡ଼୍ କରିବ କିଏ? ଆମେ ସବୁ ତାର ଅଥରିଟି ନୁହଁ, ତାର ଅଥରିଟି ହେଉଛନ୍ତି ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେଇ କଥାଟାକୁ ବର୍ତ୍ତମାନ ଆମର ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ ଆମେ ମଧ୍ୟ ଜଗତଗୁରୁଙ୍କ ପାଖରେ ବିନମ୍ରତା ସହିତ ନିବେଦନ କରିବୁ, ଆପଣ ଦେଖନ୍ତୁ ଆମ ହେରିଟେଜ୍ ରହିବ, ଟୁରିଜିମ୍ ରହୁ ଏବଂ ଆମ ହେରିଟେଜ୍ ମଧ୍ୟ ରହୁ। ତେଣୁ ଦୁଇଟାକର ଗୋଟେ କୋ ଏକ୍ଜିଷ୍ଟେନ୍ସ ରହିବା ଦରକାର, ଯେଉଁଟାକି ଆମର ପ୍ରଶାସନ ବୁଝି ନାହିଁ। ପ୍ରଶାସନ ଯାହା କରିଛି ଗୋଟେ ନିର୍ଦ୍ଦେଶ ଦେଇଦେଇଛନ୍ତି। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ 75 ମିଟର ଉଚ୍ଛେଦ ହେବ, ଏ 75 ମିଟର ସ୍ଥିର କରିବାର ଅଥରିଟି ତଦନ୍ତ କମିଶନ କେମିତି ହେଇପାରିବେ? ତାକୁ ମଧ୍ୟ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ଜଣାଇଦେବୁ ଏଇଟା 75 ମିଟର କାହିଁକି ହେବ କି 100 ମିଟର ହେବ କି 50 ମିଟର ହେବ। ତଦନ୍ତ କମିଶନ ତାର ପ୍ରପର ଅଥରିଟି ନୁହନ୍ତି, ତେଣୁ ତାର ପ୍ରପର ଅଥରିଟିକୁ ସେଇଟା ରେଫର କରାଯାଉ। ସିଏ ଯାହା କହିବେ, ଯେଉଁଟା ପ୍ରକୃତରେ ତାଙ୍କର ଆମର ଯେଉଁଟା ବିପଦ ସଂକୁଳ କି ଯେଉଁଟା ସିକ୍ୟୁରିଟି ପରଭ୍ୟୁ ଭିତରକୁ ଆସୁଛି, ଏଟାକୁ ସେ ଏଜେନ୍ସି ଡିସାଇଡ଼୍ କରିବେ। ତେଣୁ ଏଇଟା ମାନ୍ୟବର ତଦନ୍ତ କମିଶନଙ୍କର ବିଚାରର ପରିସରଭୁକ୍ତ ନୁହଁ। ତେଣୁ ସିଏ ଟିକେ ଅଧିକା ଆଗେଇ ଯାଇଛନ୍ତି ଏବଂ ବହୁ ଜିନିଷ କରିଦେଇଛନ୍ତି, ଯେଉଁଥିରେ କି ବିସ୍ଥାପିତ ସମସ୍ୟାକୁ କରିନାହାନ୍ତି, କେମିତି ତାଙ୍କୁ ଫେସ୍ କରାଯିବ ସେ ବିଷୟକୁ ବାଦ ଦେଇ ଦେଇଛନ୍ତି। ତେଣୁ ଏହାର ଗୋଟେ ଏଇ ଯେଉଁ ରିପୋର୍ଟର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଦରକାର ହେବ, ନିଶ୍ଚିତ ଭାବରେ ଦରକାର ହେବ। ଏବଂ ତାର ଯେଉଁ ସବୁ ଦିଗକୁ ଯେଉଁ କଥା କହୁଛନ୍ତି, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ରଙ୍କର ଭକ୍ତ ଥିଲେ ବିଭୀଷଣ। ତାଙ୍କୁ ରାମଚନ୍ଦ୍ର ଆଦେଶ ଦେଇଥିଲେ ମଧ୍ୟ ଦେଇଥିଲେ ଯେ ତୁମେ ପ୍ରତିଦିନ ଆସିବ ଶ୍ରୀ ଜଗନ୍ନାଥ, ମୁଁ ଯେତେବେଳେ ଜଗନ୍ନାଥଙ୍କ ଅବତାରରେ ଥିବି, ଜଗନ୍ନାଥଙ୍କର ଡାହାଣ ପଟେ ମାନେ ଦକ୍ଷିଣ ଦ୍ୱାର ପଟେ ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଥିଲା, ସେ ଆକାଶ ମାର୍ଗରୁ ଆସିବ, ପ୍ରତିଦିନ ଦର୍ଶନ କରିବେ ଏବଂ ସେଇ ଜଗନ୍ନାଥଙ୍କର ପ୍ରତିଛବିଟା ରୋହିଣୀ କୁଣ୍ଡର ଜଳରେ ପ୍ରତିଫଳିତ ହେବ। ଏଇଟା ଆମର ଗୋଟେ ଆନୁଷଙ୍ଗିକ ପ୍ରକ୍ରିୟା, ଏଇଟା ଆମର ଐତିହ୍ୟ, ଆମର ଏଇଟା ପରମ୍ପରା। ଗୋଟେ ଷ୍ଟ୍ରୋକ୍ରେ ଆପଣ ଯେଉଁ ଚୂନ ଛଡ଼େଇଲେ ସେଥିରେ ସେଇଟା ଭାଙ୍ଗିଗଲା, ତାକୁ ଆଉ ରିପ୍ଲେସମେଣ୍ଟ ମଧ୍ୟ କରାହେଲାନି। ଯଦି ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଜଗନ୍ନାଥଙ୍କ ଇତିହାସର ଜଗନ୍ନାଥ
ଯଦି ପୋପ୍ ତାଙ୍କର ରୋମରେ ନିଷ୍ପତ୍ତି ନେଇପାରୁଛନ୍ତି, ଜାମା ମସଜିଦରେ ଇମାମ ନେଇପାରୁଛନ୍ତି ନିଷ୍ପତ୍ତି, ତାହେଲେ ଆପଣ ଦେଖନ୍ତୁ ହିନ୍ଦୁ ଧର୍ମର ସର୍ବମାନ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କର ଯେତେବେଳେ ବର୍ତ୍ତମାନ ଗୋଟେ ପରାମର୍ଶ ନିଆଯିବ, ତାଙ୍କ ଅନୁସାରେ କାର୍ଯ୍ୟ କରାଯିବ, ଆପଣ ଭାବୁଛନ୍ତି ଶ୍ରୀମନ୍ଦିର କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଫଳରେ ଗୋଟେ ସଂସ୍କାର ଆସିପାରିବ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ଏଇଟା ମାନ୍ୟବର ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚରା ଯାଇଥାନ୍ତା, ସେ କହିଥାନ୍ତେ ୟେସ୍, ଏଇଟା ଆମର ରାମଚନ୍ଦ୍ର ଆମ ବିଭୀଷଣକୁ ବରଦାନ କରିଥିଲେ, ସେ ପ୍ରତିଦିନ ଆସି ଜଗନ୍ନାଥର ଦର୍ଶନ କରିବେ। ଏଇଟା ଅନ୍ୟମାନେ ଜାଣିନାହାନ୍ତି, ପ୍ରଶାସନର ବହୁତ ଅଫିସର ମଧ୍ୟ ଜାଣିନାହାନ୍ତି। ସେମାନେ ଖାଲି ଅର୍ଡ଼ର ମିଳିଲେ ତ ଆମେ ଧ୍ୱଂସ କରିଦେବୁ ଏଇ କଥା ହିଁ ଜାଣିଛନ୍ତି। କେମିତି ଗୋଟେ ଶାଳୀନତା ଶିକ୍ଷା କରିବାକୁ ଯାଏ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆଇନରେ କିଛି ତ୍ରୁଟି ରହିଛି, ତେଣୁ ସେ ସମସ୍ତଙ୍କର ସହଯୋଗ କାମନା କଲେ। ସେମାନେ ଆସିକି ବୁଲଡୋଜର ମୋଡ଼ି ଖାଲି ଭାଙ୍ଗିଗଲେ।
ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ସହିତ ସେବାୟତ ଏବଂ ଅନ୍ୟାନ୍ୟ ପକ୍ଷଙ୍କ ସହିତ ବର୍ତ୍ତମାନ ଆଲୋଚନା କରି ରାଜ୍ୟ ସରକାର କାର୍ଯ୍ୟକୁ ଆଗକୁ ବଢ଼ାଇବେ ଏବଂ ସେମାନଙ୍କର ମତକୁ ଗୁରୁତ୍ୱ ଦିଆଯିବ। ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ? କାହିଁକିନା ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିବେ, ସେବାୟତମାନେ ନିଜ ଯେଉଁ ସମସ୍ୟା ତାକୁ ଉତ୍ଥାପନ କରିବେ।
ନାଇଁ ଆଜ୍ଞା, ପ୍ରଥମ କଥା ଶଙ୍କରାଚାର୍ଯ୍ୟଙ୍କଠୁ ପରାମର୍ଶ ନେବା ବା ତାଙ୍କଠୁ ସିଏ କ'ଣ କହୁଛନ୍ତି ଶୁଣିବା ବା ତାଙ୍କୁ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି ତାଙ୍କ ସାଙ୍ଗରେ ତାଙ୍କଠୁ ସଜେସନ୍ ନେବା ପାଇଁ ବା ସମସ୍ତଙ୍କୁ ନେଇକି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା। କୌଣସି ଗୋଟେ ନୂଆ କାମ କରିବାକୁ ହେଲେ ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ବି ନେବାକୁ ପଡ଼ିଥାଏ ବା ସମସ୍ତଙ୍କର କଥାବାର୍ତ୍ତାରୁ ଆପଣ କ'ଣ କରିପାରିବେ, ତାର ଆପଣଙ୍କୁ ଗୋଟେ ରାସ୍ତା ବି ଦେଖାଯାଇଥିବେ, ଆପଣ ଦେଖିପାରୁଥିବେ। ତେଣୁ ଯାହା ବି ଭଙ୍ଗା ହେଇଛି ବା ଭଙ୍ଗା ଯିବ ବା 75 ମିଟର କ୍ୟାବିନେଟ୍ର ଯାହା ଡିସିସନ୍ ଅଛି, ତାକୁ କେମିତି କାର୍ଯ୍ୟକାରିତା ହେବ, ସେଇଟା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କଲେ ମୁଁ ଭାବୁଛି ଶାନ୍ତିପୂର୍ଣ୍ଣ ଭାବରେ ତାର ରାସ୍ତା ମିଳିପାରିବ। ତା ଭିତରେ ସେବାୟତମାନେ ବା ଅନ୍ୟମାନେ କେହି ବି ତାଙ୍କ ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହାତ ମିଳେଇକି କାମ କରିବେ। ଆଉ ସମସ୍ତେ ଚାହୁଁଛନ୍ତି ଯେ ଡେଭଲପମେଣ୍ଟ ହଉ, କିନ୍ତୁ ଡେଭଲପମେଣ୍ଟ ଜାଗାରେ ଆପଣ ଯଦି କିଛି ବି ତ୍ରୁଟି ରହିଯାଇଛି, ସେ ତ୍ରୁଟିକୁ ଗଭର୍ଣ୍ଣମେଣ୍ଟ ବି ଜାଣିଛି କେମିତି ତାକୁ ଠିକ୍ ସେ କରାଯାଇପାରିବ।
ତ୍ରୁଟିକୁ ନିଶ୍ଚିତ ଭାବରେ ସୁଧାରିବାକୁ ପଡ଼ିବ।
କୋର୍ଟ ବି ଜାଣିଛି ଆମର ଅନ୍ୟ
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି, ସମୟ ପାଖରେ ବହୁତ କମ ରହିଛି। ଅକ୍ଟୋବର 22ରେ ପରବର୍ତ୍ତୀ ଶୁଣାଣି, ଆପଣ ଆଶାବାଦୀ କେତେ ଅଛନ୍ତି ଏବଂ ଇଏ ପ୍ରକୃତରେ ଗୋଟେ ସଂସ୍କାର ଆସିପାରିବ ବୋଲି ଏବଂ ସବୁ ସମସ୍ୟା ଯେଉଁଗୁଡ଼ିକ ରହିଛି ତାହା ଗୋଟେ ସମାଧାନ ହେବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆମେ ଆଶାବାଦୀ ରହିବା, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ଜଗନ୍ନାଥଙ୍କ କାମ କେବେ ବି ଅଟକେନି ଆଉ ସିଏ ସଦାବେଳେ ଭଲରେ ଭଲରେ ହୁଏ। ଆଉ ମୋର ଆଶା କି ଭଲରେ ହେବ, କାହିଁକିନା ଆଗକୁ ନାଗାର୍ଜୁନ ବେଶ ଆସୁଛି 2020ରେ। ତ ମୁଁ ଭାବୁଛି ସେ ବହୁତ ଭଲରେ ହେଇପାରିବ, ସବୁକିଛି ଭଲରେ ଭଲରେ ହେଇପାରିବ।
ଆଜ୍ଞା, ସମସ୍ତେ ମଧ୍ୟ ସେଇ କଥା ହିଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଅକ୍ଟୋବର 22ରେ ପରବର୍ତ୍ତୀ ଶୁଣାଣି।
ଦେଖନ୍ତୁ, ଏବେ ମଧ୍ୟ ଆପଣଙ୍କର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ, ତାହା ମଧ୍ୟ ସମ୍ଭବ, ପ୍ରୋଭାଇଡେଡ଼ ଯଦି ଆମର ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ପୁରୀର ଐତିହ୍ୟ ଏବଂ ପରମ୍ପରା ସହିତ କିଛି ଜାଣିଛନ୍ତି, ଯାହାର କିଛି ଅଭିଜ୍ଞତା ଅଛି, ସେମାନଙ୍କ ଭିତରେ ଗୋଟେ ଯଦି ଡିସ୍କସନ୍ ହେବ, ତାହେଲେ ଦୁଇଟା ଯାକ ଆମର ଐତିହ୍ୟ ମଧ୍ୟ ରହିପାରିବ, ସରକାରଙ୍କର ପ୍ରୋଜେକ୍ଟ ମଧ୍ୟ ହେଇପାରିବ। ସେଥିପାଇଁ କିଛି ଲୋକ ଅଛନ୍ତି ଯାହାର ଜ୍ଞାନ ଗାରିମା ଅଛି, ଯିଏ ପଜିଟିଭରେ ଚିନ୍ତା କରିପାରେ, ସେଇଟା ନିଶ୍ଚିତ ଭାବରେ ହେଇପାରିବ। କେବଳ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଇଦେଲେ ସେଇଥିରେ ଯେ କାମଟା ଅଟକିଯିବ ତା ନୁହଁ, ତା ସମ୍ଭବ ପ୍ରୋଭାଇଡେଡ଼ ଏଇ ମାନେ ରୁକ୍ଷ ଅଫିସରମାନଙ୍କୁ ବିଦା କରିବେ, ମିଳିମିଶି ଆଲୋଚନା କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ବିକାଶ ହଉ, ଡେଭଲପମେଣ୍ଟ ହଉ ଆପଣଙ୍କ ମତରେ, କିନ୍ତୁ କୋଉଠି ନା କୋଉଠି ଆମ ସଂସ୍କୃତି, ଆମ ପରମ୍ପରାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ବିକାଶ ନିଶ୍ଚୟ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କେବେ ବେକାର ଯିବ ନାହିଁ।
ଏବଂ ଯେଭଳି ଭାବରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିହାତି ଜରୁରୀ, ଗଜପତି ମହାରାଜା ସେବାୟତଙ୍କ ନିଶ୍ଚିତ ଭାବରେ ପରାମର୍ଶ ମଧ୍ୟ ନିହାତି ଆବଶ୍ୟକ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଅକ୍ଟୋବର 22କୁ, ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।